ଆଜି ଦିନ 11ଟା ସମୟରେ ଟାଙ୍ଗରାପାଲି ବ୍ଲକ ଅନ୍ତର୍ଗତ ତେଲିପାଲି ଗ୍ରାମରେ ଯଶୋଦା ବିଷ୍ଣୁ ଡ଼ିଗ୍ରୀ ମହାବିଦ୍ୟାଳୟ ରାଷ୍ଟ୍ରୀୟ ସେବା ସଂଘ ତରଫରୁ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନିଆଲିପାଲି ଗ୍ରାମ ପଞ୍ଚାୟତ ଲକ୍ଷ୍ମୀପୂଜା କମିଟିର ପୁରୋଧା ରାଜେଶ କୁମାର ଠାକୁର ସ୍ୱାଗତ ଭାଷଣ ଦେଇଥିବା ବେଳେ ଯଶୋଦା ବିଷ୍ଣୁ ଡ଼ିଗ୍ରୀ ମହାବିଦ୍ୟାଳୟର ଅଧ୍ୟାପକ ତଥା ଏନ୍ଏସ୍ଏସ୍ର ପ୍ରୋଗ୍ରାମ ଅଫିସର କେଦାରନାଥ ପଟେଲ ମଞ୍ଚ ପରିଚାଳନା କରିଥିଲେ। ବରିଷ୍ଠ ଶିକ୍ଷାବିତ୍ ତଥା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅଶ୍ୱିନ କୁମାର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। କବି ଡକ୍ଟର ବିନୋଦ ଚନ୍ଦ୍ର ନାୟକଙ୍କ ଜନ୍ମଭୂମିରେ ତାଙ୍କ ପ୍ରତିମୂର୍ତ୍ତିର ଭୂମି ପୂଜନ କରାଗଲା ଏବଂ ପ୍ରତିମୂର୍ତ୍ତି ପାଇଁ ଯାହା ଖର୍ଚ୍ଚ ହେବ ନିଜେ ବହନ କରିବା ପାଇଁ ଶ୍ରୀଯୁକ୍ତ ନାୟକ ପ୍ରତିଶ୍ରୁତି ଦେଇଛନ୍ତି। ଲମଣୀଧର ସରକାରୀ ଉଚ୍ଚ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏକ କୁଇଜ୍ ପ୍ରତିଯୋଗିତା ମଧ୍ୟ ହୋଇଥିଲା। ସମ୍ମାନିତ ଅତିଥି ଭାବେ ବଡ଼ଗାଁ ମହାବିଦ୍ୟାଳୟର ଓଡ଼ିଆ ଅଧ୍ୟାପିକା ଶ୍ରୀମତୀ ସୁପ୍ରିୟା ପାଲ, ଭେଷଜ ପଟେଲ ଡ଼ିଗ୍ରୀ ମହାବିଦ୍ୟାଳୟର ଓଡ଼ିଆ ଅଧ୍ୟାପିକା ଶ୍ରୀମତୀ ମିନତୀ ମିଶ୍ର ଯୋଗଦାନ କରି କବି ବିନୋଦ ଚନ୍ଦ୍ର ନାୟକଙ୍କ ବିଷୟରେ ସମ୍ୟକ ସୂଚନା ଦେବା ସହିତ ଯଶୋଦା ବିଷ୍ଣୁ ଡ଼ିଗ୍ରୀ ମହାବିଦ୍ୟାଳୟର ରାଷ୍ଟ୍ରୀୟ ସେବା ସଂଘ ଦଳଙ୍କୁ ପ୍ରଶଂସା କରିଥିଲେ। ଉକ୍ତ ମହାବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ଅଞ୍ଜଳି ପଟେଲ ଯୋଗଦାନ କରି କହିଥିଲେ ଯେ ଏହି ଗ୍ରାମର ମୁଁ ଝିଅ ଏବଂ ଉକ୍ତ ଗ୍ରାମକୁ ପୋଷ୍ୟ ଗ୍ରାମ ଭାବେ ଆମ କଲେଜର ଏନ୍ଏସ୍ଏସ୍ ଦଳ ଗ୍ରହଣ କରିଥିବାରୁ ନିଜକୁ ମୁଁ ଶ୍ରେୟ ମନେ କରୁଛି। ସମ୍ମାନିତ ଅତିଥି ଭାବେ ସରପଞ୍ଚ କିଶୋର ମୁଣ୍ଡା, ସମାଜସେବୀ ରବିରତ୍ନ ପଟେଲ ଏବଂ ଜିଲ୍ଲା ପ୍ରତିନିଧି ସୁଶାନ୍ତ କୁମାର ଷଡ଼ଙ୍ଗୀ ଯୋଗଦାନ କରିଥିଲେ। ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ କେଦାର ପଟେଲଙ୍କ କମେଡି ପ୍ରୋଗ୍ରାମ ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରିପାରିଥିଲା। 25 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ଉକ୍ତ କାର୍ଯ୍ୟକ୍ରମ ଦୀର୍ଘ 7 ଦିନ ବ୍ୟାପୀ ଚାଲିବ। ତତ୍ ସଙ୍ଗେ ସଙ୍ଗେ ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମ ଗୁଡ଼ିକ ମଧ୍ୟ କରାଯିବ ବୋଲି ପ୍ରୋଗ୍ରାମ ଅଫିସର ଶ୍ରୀ ପଟେଲ ସୂଚନା ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସମୀର ଭୂଷଣ ନାୟକ, ଅମର ଦାସ, ସୁଶୀଲ ସାହୁ ସହଯୋଗ କରିଥିଲେ।
ଅଞ୍ଜଲି ପଟେଲ, ଅଧ୍ୟକ୍ଷା, ଯଶୋଦା ବିଷ୍ଣୁ ଡ଼ିଗ୍ରୀ କଲେଜ, ଶରଧାପାଲି। ଆଜି ଆମର NSS ପିଲାମାନଙ୍କୁ ନେଇକି ଆମେ ଏଇ ଗାଁକୁ ଆମର ପୋଷ୍ୟ ଗ୍ରାମ ହିସାବରେ ଗ୍ରହଣ କରିଛୁ, କାହିଁକିନା ପ୍ରତ୍ୟେକ ବର୍ଷ ଆମର ଗୋଟେ ୱିଣ୍ଟର କ୍ୟାମ୍ପ, ସମର କ୍ୟାମ୍ପ ହେଇଥାଏ, ଯେଉଁଥିରେ ଆମେ ପିଲାମାନଙ୍କୁ ଅଲଗା ଅଲଗା ସବୁ ଗ୍ରାମକୁ ନେଇକି ପୋଷ୍ୟ ଗ୍ରାମ ହିସାବରେ ଗ୍ରହଣ କରିଥିବା ଗ୍ରାମର ଉନ୍ନତି ପଥରେ ଆଉ ତାଙ୍କ ସେବା ମନୋଭାବକୁ ସେଇଠି ସେମାନେ ସାବ୍ୟସ୍ତ କରିଥାନ୍ତି। ତ ଆଜି ମୋ ପାଇଁ ଗୋଟେ ଗର୍ବ ଓ ଗୌରବର କଥା, କାହିଁକିନା ଏଇ ଗାଁର ଝିଅ ବି ମୁଁ ନିଜେ। ତ ତେଲିପାଲି ଗ୍ରାମଟା ଏଇଠି ମୁଁ ବଢ଼ିଛି, ଆଉ ସେଇ ଗ୍ରାମକୁ ଆମର କଲେଜର ଛାତ୍ରଛାତ୍ରୀମାନେ, NSS ଛାତ୍ରଛାତ୍ରୀମାନେ ତାଙ୍କ ପୋଷ୍ୟ ଗ୍ରାମ ହିସାବରେ ଗ୍ରହଣ କରିଥିବାରୁ ମୁଁ ଅତି ଆନନ୍ଦିତ। ଆଉ ଆଜିର ଦିନରେ ବି ଏଇ ଗାଁ ଯେଉଁଟା ମାନେ ଗ୍ରାମପଥର ଗୋଟେ କବି ଅଛନ୍ତି ବିନୋଦ ଚନ୍ଦ୍ର ନାୟକ, ଯିଏ ବହୁତ ଲୋକପ୍ରିୟ କବି, ଆମ ଜିଲ୍ଲା ସ୍ତରରେ ଆଉ ରାଜ୍ୟ ସ୍ତରରେ ସେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ହିସାବରେ ସମସ୍ତଙ୍କ ପାଖରେ ତାଙ୍କୁ ପରିଚୟ ସୃଷ୍ଟି କରିପାରିଛନ୍ତି। ତାଙ୍କର ଆଜି ଭୂମି ପୂଜନ ଉପଲକ୍ଷେ ବି ତାଙ୍କ ନାମରେ ତାଙ୍କର ଗୋଟେ ପୁତୁରା ପୁଅ ଗୋଟେ ପାଠାଗାର ତିଆରି କରିବାକୁ ଇଚ୍ଛା କରିଛନ୍ତି। ତ ସେଇ ଉପଲକ୍ଷେ ଆଜି ଭୂମି ପୂଜନ ବି ହେବାକୁ ଯାଉଛି। ତ ଆଜି ନିଶ୍ଚିତ ରୂପରେ ଆମ ପାଇଁ ଗୋଟେ ଗର୍ବ ଓ ଗୌରବ କଥା, ଯେଉଁଦିନ ଆମ NSS କ୍ୟାମ୍ପର ବି ଇନାଗୁରେସନ୍ ହେଇଛି ଆଉ କବିଙ୍କର ନାମରେ ପ୍ରତିଷ୍ଠା ହେବାକୁ ଥିବା ପାଠାଗାରର ଭୂମି ପୂଜନ ବି ହେବାକୁ ଯାଉଛି।
କବି ବିନୋଦ ଚନ୍ଦ୍ର ନାୟକ ହେଲେ ମୋ ବଡ଼ ବାପା। ମୁଁ ତାଙ୍କ ସବା ସାନ ଭାଇର ପୁଅ। ମୋ ନାଁ ଅଶ୍ୱିନୀ କୁମାର ନାୟକ ଆଉ ମୁଁ ଜଣେ ରିଟାୟାର୍ଡ଼ ହେଡ଼ମାଷ୍ଟର, ଟାଉନ୍ ହାଇସ୍କୁଲ ଶଙ୍କରା ସୁନ୍ଦରଗଡ଼ରୁ। ତେଣୁ ମୋ ଇଚ୍ଛା ବଡ଼ ବାପାଙ୍କ ସ୍ମୃତି ରହୁ ସବୁଦିନ ଉଜ୍ଜୀବିତ ହେଇ, ଯେମିତି ତାଙ୍କ ଗ୍ରାମପଥ କବିତା ସବୁଦିନ ଚାଲେ, ସେମିତି ତେଲିପାଲିକୁ ସମସ୍ତେ ସ୍ମରଣ କରନ୍ତୁ। ଏଇ ଆଶା ନେଇକି ତାଙ୍କ ଜନ୍ମଭୂମିରେ ଗୋଟେ ତାଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିବି ବୋଲି ଇଚ୍ଛା କରିଛି ଏବଂ ତା'ର ଭିତ୍ତିପ୍ରସ୍ତର ସ୍ଥାପନ ଆଜି ହେଇଛି ଏବଂ ସେଇଥିପାଇଁ ଆଜି ଏଇ ପ୍ରୋଗ୍ରାମ। ସୌଭାଗ୍ୟବଶତଃ ଯଶୋଦା ବିଷ୍ଣୁ କଲେଜର ଫାଇନାଲ୍ ଇୟର୍ ପିଲାମାନଙ୍କର NSS camp ବି ଆଜିଠୁ ଆରମ୍ଭ ହେଉଛି ଏବଂ ସେଇଟା ଆମ ଗାଁରେ ହେଉଛି। ତେଣୁ ସୌଭାଗ୍ୟ କହିବି, ତାଙ୍କ ପ୍ରିନ୍ସିପାଲକୁ ଧନ୍ୟବାଦ ଦେବି ଯେ ମୋତେ ଅନୁମତି ଦେଲେ ମୋ କାର୍ଯ୍ୟକ୍ରମ ସହିତ ତାଙ୍କ କାର୍ଯ୍ୟକ୍ରମକୁ ସାମିଲ କରିବାକୁ।
କେଦାରନାଥ ପଟେଲ, JB degree college ଶରଧାପାଲିରେ ମୁଇଁ ଜୁଲୋଜି ବିଭାଗରେ HOD ଅଛି, head of the department zoology। ସେଠି ଅଣ୍ଡରରେ ଆମର ଯେତେ ସବୁ କଲେଜ ଅଛି, ଯେଉଁଠି NSS wing ଅଛି, ସରକାରର ଗୋଟେ ବିଚାର ଅଛି କି ପିଲାମାନେ ପଢ଼ିବା ସହିତ କମ୍ୟୁନିଟି ପାଇଁ ବି କିଛି କାମ କରନ୍ତୁ, ସୋସାଇଟି ସାଙ୍ଗରେ ଯାଇକି ମିଶନ୍ତୁ, ତାଙ୍କର ସୁବିଧା ଅସୁବିଧା ବୁଝନ୍ତୁ। ତଦ୍ୱାରା ତାଙ୍କର ଲିଡ଼ରସିପ୍ କ୍ୱାଲିଟି ଡେଭଲପ୍ ହେବ, ତାଙ୍କର ବ୍ରେନ୍ର ଏକ୍ସପାନ୍ସନ୍ ହେବ। ତ ଛୁଟି ସମୟରେ ସରକାର ଚାହେଁ ଯେ ଆମ ପିଲାମାନେ ଆସିକି ଗାଁରେ ଯେଉଁଠି ପୋଷ୍ୟ ଗ୍ରାମ ଅଛି କି ଅନ୍ୟାନ୍ୟ ଗାଁ ଅଛି, ସେଠି ଯାଇ କିଛି ତାଙ୍କର NSSର କରିକୁଲମ୍ କରନ୍ତୁ, ସେଥିରେ ଗ୍ରାମବାସୀ ବି ସାମିଲ ହୁଅନ୍ତୁ, ତତ୍ ସଙ୍ଗେ ସଙ୍ଗେ ସେମାନେ ବି ସାମିଲ ହୁଅନ୍ତୁ, ତାଙ୍କର ଓଭରଅଲ୍ ଲିଡରସିପ୍ କ୍ୱାଲିଟି ଡେଭଲପ୍ ହେଉ, ଯେଉଁଟାକି ପରବର୍ତ୍ତୀ ସମୟରେ ତାଙ୍କ ପାଇଁ ସହାୟକ ହେବ। ତ ତେଲିପାଲି ଗ୍ରାମରେ ବି ଆମେ 7 ଦିନ ପାଇଁ ଆସିଛୁ। 7 ଦିନର ସ୍ପେଶାଲ କ୍ୟାମ୍ପ। ସ୍ପେଶାଲ କ୍ୟାମ୍ପ ତ ବହୁତ କରି ଆସିଛି। ବିଗତ 9 ବର୍ଷ ହେଲା ମୁଁ NSS PO ଅଛି। ତ ବହୁତ ସମୟରେ ବହୁତ ସାରା କ୍ୟାମ୍ପ, ସ୍ପେଶାଲ କ୍ୟାମ୍ପ ପାଖ ପାଖ ଗାଁରେ କରିଛୁ। ଏଇଥର ଆମେ ତେଲିପାଲି ଡିସାଇଡ଼୍ କରୁଛୁ, ଆସିଛୁ ମଧ୍ୟ। ଆପଣମାନେ ଦେଖୁଥିବେ, ଏଇ 7 ଦିନ ଭିତରେ ଆମେ ବହୁତ ସାରା କାର୍ଯ୍ୟକ୍ରମ ରଖିଛୁ, ଯେମିତି RTI ଉପରେ ଗୋଟେ ଷ୍ଟ୍ରିଟ୍ ପ୍ଲେ ରଖିଛୁ ଆମେ, ଯେଉଁଟାକି ଆମେ ପାଖ ପାଖର ପେରିଫେରାଲ ଭିଲେଜେସ୍ ମାନଙ୍କୁ ଦେଖେଇବୁ। ତାପରେ ଆମର କଲଚରାଲ ସେସନ୍ ଅଛି ଏଇଠି ହେଡ଼କ୍ୱାର୍ଟରରେ, ଯେଉଁଟା ତେଲିପାଲିରେ। ସେଥିରେ ଆମ ଷ୍ଟୁଡ଼େଣ୍ଟମାନଙ୍କ ସହିତ ଗାଁର ବି ଯେଉଁମାନେ କଲଚରାଲ ଆଶାୟୀ, ଯେଉଁମାନେ କିଛି କିଛି ଜାଣିଛନ୍ତି, ତାଙ୍କେ ଟ୍ୟାଲେଣ୍ଟ ହଣ୍ଟ, ଟ୍ୟାଲେଣ୍ଟମାନଙ୍କୁ ଆଗକୁ ନେବାର ସୁଯୋଗ ଆମେ ଗୋଟେ ମଞ୍ଚ ପ୍ରଦାନ କରିବୁ ତାଙ୍କୁ ବିଗତ ଏଇ 7 ଦିନ ଭିତରେ। ଆଉ ସେଥିରେ ଆଉ ବହୁତ ସାରା ଏମିତି ବି ଆର୍ଟିଷ୍ଟ ଅଛନ୍ତି, ଯେଉଁମାନେ ଛପି ଯାଇଛନ୍ତି। କିଏ ପାଲା କରେ, କିଏ ମୃଦଙ୍ଗ ବଜାଏ, କିଏ ଗୀତ ଗାଏ। ତାଙ୍କୁ ବି ଖୋଜି ଆଣିକି କଲଚରାଲ ପ୍ରୋଗ୍ରାମରେ ସାମିଲ କରିବା ଆମର ଗୋଟେ ମୋଟୋ ରହି ଆସିଛି, ଯେଉଁଟାକି 7 ଦିନ ଭିତରେ ଆମେ କରିବାକୁ ଯାଉଛୁ।
ସୁନ୍ଦରଗଡ଼ ସୁଶାନ୍ତ କୁମାର ଷଡ଼ଙ୍ଗ ରିପୋର୍ଟ, ଚେତନା ଏକ୍ସପ୍ରେସ।